କାଶ୍ମୀରରେ କାହାକୁ ଭରସା କରାଯିବ? କିଏ ଲୋକଙ୍କ ବନ୍ଧୁ ବା କିଏ ଆତଙ୍କବାଦୀଙ୍କ ସହଯୋଗୀ, ତାହା କେମିତି ଜଣାପଡ଼ିବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସ୍ଥାନୀୟ ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବାବେଳେ ଏବେ ଜମ୍ମୁକାଶ୍ମୀରର ୩ ଜଣ ସରକାରୀ କର୍ମଚାରୀଙ୍କୁ ଆତଙ୍କୀ ଲିଙ୍କରେ ଗିରଫ କରାଯାଇଛି। ସେଥିରୁ ଜଣେ ପୋଲିସ କନଷ୍ଟେବଳ ରହିଥିବା ବେଳେ ଜଣେ ଶିକ୍ଷକ ଓ ଜଣେ କଲେଜ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରାଯାଇଛି, ଚାକିରୀରୁ ବହିଷ୍କାର କରାଯାଇଛି। କେବଳ ସେତିକି ନୁହେଁ, ଗତ ୫ ମାସରେ ଜମ୍ମୁକାଶ୍ମୀରରେ ୭୦ ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଆତଙ୍କୀ ଲିଙ୍କକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଜଣେ ସୁରକ୍ଷା କର୍ମୀ କାଶ୍ମୀର ଜୈନ ଏକ ସାଧାରଣ ଯୁବକଙ୍କୁ ଚେକିଂ କରିବା ବେଳେ ତାଙ୍କ ନିକଟରୁ AK-47 ବନ୍ଧୁକ ମିଳିଥିଲା। ଅତି ସାଧାରଣ ଲୋକଟିଏ ଭଳି ଜଣାଯାଉଥିବା ଏହି ଯୁବକ ଜଣକ ଆତଙ୍କବାଦୀ ବୋଲି ଧରାପଡ଼ିଥିଲେ। ଯାହା ଦେଖାଯିବା ପରେ ଜମ୍ମୁ କାଶ୍ମୀରରେ କାହା ଉପରେ ଭରସା କରାଯିବ ବୋଲି ପ୍ରଶ୍ନ ଉଠିଥିଲା। କିଏ ପର୍ଯ୍ୟଟକ ବା ସାଧାରଣ ଲୋକଙ୍କ ବନ୍ଧୁ ଆଉ କିଏ ଏମାନଙ୍କ ଶତ୍ରୁ ବା ଆତଙ୍କବାଦୀଙ୍କ ଗୋଷ୍ଠୀର, ତାହା ଚିହ୍ନଟ କରିବା ବଡ଼ କଷ୍ଟ ବୋଲି କୁହାଗଲା। ଏପ୍ରିଲ ୨୨ ତାରିଖ ପହଲଗାମଠାରେ ପର୍ଯ୍ୟଟକଙ୍କୁ ଡାକି ଡାକି ନେଇ ଘାଟି ଉପରେ କେବଳ ହିନ୍ଦୁଙ୍କୁ ବାଛି ବାଛି ହତ୍ୟା କରାଯାଇଥିଲା। ଏହାପରେ ମହିଳାମାନଙ୍କୁ କୁହାଗଲା, ଯାଅ ମୋଦିକୁ କୁହ। କାଶ୍ମୀର ଘାଟିରେ ସିଧାସଳଖ ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଆତଙ୍କବାଦୀମାନେ। ପୁରା ବିଶ୍ୱ ଏହାକୁ ନାପସନ୍ଦ କରିଥିଲା। ଏହା କେବଳ ଆତଙ୍କୀ କାର୍ଯ୍ୟ ନୁହେଁ, ପୁରା ମାନବବାଦର ହତ୍ୟା ବୋଲି କୁହାଗଲା। ବ୍ୟାପକ ଖାନତଲାସୀ ଚାଲିଥିଲା, ୧୦୦ରୁ ଅଧିକ ଲୋକଙ୍କୁ ଜେରା କରାଯାଇଥିଲା। ଏହା ବ୍ୟତୀତ ଅପରେସନ ସିନ୍ଦୁର ଆରମ୍ଭ ହେଲା। ପାକିସ୍ତାନର ୯ଟି ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ। ଏୟାରବେସ୍ ଉପରେ ବି ମାଡ଼ ହେଲା। ପାକିସ୍ତାନ ତ୍ରାହି ତ୍ରାହି ଡାକିଲା। ସେପଟେ ସୀମାପାର ଆତଙ୍କବାଦୀଙ୍କୁ ଆକ୍ରମଣ କରାଯାଉଥିବା ବେଳେ ଭିତରେ ଥିବା ସେମାନଙ୍କ ଚେନ୍କୁ ଖୋଜା ଚାଲିଥିଲା। ଇତିମଧ୍ୟରେ ସୁରକ୍ଷା କର୍ମୀମାନେ ତଦନ୍ତ କରି ଜମ୍ମୁ କାଶ୍ମୀର ସରକାରରେ ଚାକିରି କରିଥିବା ପୋଲିସ କନେଷ୍ଟବଳ ମଲିକ ଇଶଫାକ ନାସିର, ସ୍କୁଲ ଶିକ୍ଷକ ଆଜାଜ ଅହମ୍ମଦ ଏବଂ ସରକାରୀ ମେଡିକାଲ କଲେଜ କର୍ମଚାରୀ ୱାସିମ ଅହମ୍ମଦ ଖାନ ରହିଛନ୍ତି। ଏହି ବର୍ଷ ୫ ମାସ ମଧ୍ୟରେ ଜମ୍ମୁ କାଶ୍ମୀରରେ ୭୦ ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଆତଙ୍କୀ ଲିଙ୍କକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି କାଶ୍ମୀର ସରକାରୀ କର୍ମଚାରୀଙ୍କ ସମ୍ପର୍କ ଆତଙ୍କୀଙ୍କ ସହ ରହିଛି, ତେବେ ସେଠାରେ କାହା ଉପରେ ଭରସା କରାଯିବ ବୋଲି ସ୍ୱତଃ ପ୍ରଶ୍ନ ଉଠୁଛି। ଦେଖାଯାଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ସଂସ୍କାର ଆଣିବାକୁ କି ପଦକ୍ଷେପ ନେଉଛନ୍ତି। Report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।